ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଶେଷ ସ୍ୱାଗତ କରୁଛି। ଆଜି ବନେଇବା ମାଛ ପତ୍ର ପୋଡ଼ା। ସେଥିପାଇଁ ସକାଳୁ ସକାଳୁ ବଜାରକୁ ଗଲି, ଗୋଟେ ଭଲ ଦେଶୀ ମାଛଟେ ମିଳିଲା। ତ ଦେଶୀ ମାଛଟେ ନେଇ ଆସି ଚାଲିଲି ବାଡ଼ିକି କଦଳୀ ପତ୍ର ପାଇଁ। ଦେଖିଲି ବାଡ଼ିରେ ଯେଉଁ ଭାବରେ ଘାସ ବଢ଼ିଛି, ଆପଣମାନେ ବି ଦେଖିପାରୁଥିବେ, ବର୍ଷା ଦିନ ହେଇଥିବାରୁ ଘାସ ଗୁଡ଼ିକ ବହୁତ ବଢ଼ିଯାଇଛି। ସେଥିପାଇଁ ଟିକେ ଦେଖି ଚାହିଁକି ଯାଇ କଦଳୀ ପତ୍ରଟି ଆଣିକି ଆସିଲି। ଏବେ ମାଛର ମ୍ୟାରିନେସନ୍ ପାଇଁ 1 ଟେବୁଲ୍ ସ୍ପୁନ୍ ସୋରିଷ, 4-5 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା ନେଇ ତାର ଭଲସେ ଗୋଟେ ପେଷ୍ଟ ବନେଇ, ସେ ପେଷ୍ଟ ବନେଇ ସେ ପେଷ୍ଟରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, 1 ଟେବୁଲ୍ ସ୍ପୁନ୍, ଛୋଟ ଟେବୁଲ୍ ସ୍ପୁନ୍ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ସେ ମସଲାଟାକୁ ଭଲସେ ଫେଣ୍ଟି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିକି ସେଥିରେ କଦଳୀପତ୍ର ଟିକେ ଭଲସେ ସେକିଦେବା, ନହେଲେ କଦଳୀପତ୍ର ଫାଟି ଯାଇପାରେ। ଏବେ ଆସନ୍ତୁ ମାଛକୁ ଭଲସେ ମ୍ୟାରିନେଟ୍ କରିବା। ତ ତଳେ ଗୋଟେ ପ୍ଲେଟ୍ ନିଅନ୍ତୁ। ପ୍ଲେଟ୍ ଉପରେ କଦଳୀପତ୍ର ରଖି ମାଛକୁ ଆମେ ଯେଉଁ ମସଲା ବନେଇଥିଲେ, ସେଇ ମସଲାରେ ମାଛକୁ ଟିକେ ଭଲସେ ମ୍ୟାରିନେଟ୍ କରିବା, ଯେମିତିକି ମସଲାଟି ମାଛରେ ଭଲସେ କୋଟ୍ ହେଇଯିବ। ଏବେ ଭଲସେ ର୍ୟାପ୍ କରିକି ଗୋଟେ ସୂତା ସାହାଯ୍ୟରେ ତାକୁ ବାନ୍ଧିଦେବା। ବାନ୍ଧି ଦେଇକି ବନେଇକି ରଖିବା। ଏବେ କଡ଼େଇରେ ପ୍ୟାନ୍ ବସେଇ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନିଅନ୍ତୁ। ବର୍ତ୍ତମାନ ପ୍ୟାନ୍ଟି ଭଲସେ ଗରମ ହେଇଗଲାଣି। ଏବେ ମାଛ ପିସ୍କୁ ଆଣିକି ପ୍ୟାନ୍ରେ ପକାଇବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିକି ଏବେ ମାଛଟିକୁ ଭଲସେ ଫ୍ରାଏ କରିବା। ଚାହିଁଲେ ବି ୟାକୁ ଏମିତି ଘୋଡ଼େଇକି ବି ଫ୍ରାଏ କରିପାରିବେ। ଘୋଡ଼େଇକି ଫ୍ରାଏ କଲେ ଜଲ୍ଦି ବି ମାଛଟା ସିଝିଯିବ। ଏବେ ମାଛଟି ଭଲସେ ହେଇଗଲାଣି। ଏବେ ୟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସୁନ୍ଦର ଭାବରେ ପ୍ଲେଟିଂ ବନେଇବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।